ଚାନ୍ଦବାଲିରେ ବିଦ୍ୟୁତ ମହୋତ୍ସବ ଅନୁଷ୍ଠିତ। ଭାରତ ଚଳିତ ବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରୁଅଛି। ଏହି 75ତମ ବର୍ଷକୁ ସ୍ୱାଧୀନତାର ଅମୃତ ମହୋତ୍ସବ ବା ଆଜାଦୀ କା ଅମୃତ ମହୋତ୍ସବ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଶକ୍ତି ମନ୍ତ୍ରଣାଳୟ, ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଭାଗିତାରେ ପାୱାର ଗ୍ରିଡ୍, OPTCL ଏବଂ TPNODL ମିଳିତ ଭାବରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସ୍ଥିତ ବିଜୁ ସ୍ମୃତି ଭବନଠାରେ ବିଦ୍ୟୁତ ମହୋତ୍ସବ ପାଳନ କରାଯାଇଛି। ଚାନ୍ଦବାଲି NAC chairman Shantilata Sethi Pradeep ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବ୍ଲକ ଚେୟାରମ୍ୟାନ୍ ମିନତୀ ସୁତାର ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ BDO ଜ୍ୟୋତି ବିକାଶ ଦାସ, ତହସିଲଦାର ସୁଶାନ୍ତ ସୁତାର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ତନୁଜା ସିର୍କା ଏବଂ ଶ୍ରୀକାନ୍ତ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସତ୍ୟ ପ୍ରକାଶ କର ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ସତ୍ୟପ୍ରକାଶ କର, Senior GM, Power Grid Corporation of India Limited। ଆଜିର ଯେଉଁ ପ୍ରୋଗ୍ରାମ ହେଲା, ଏ ପ୍ରୋଗ୍ରାମର ନାଁ ହେଉଛି ବିଜୁଳି ମହୋତ୍ସବ। ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦିଗ୍ଦର୍ଶନରେ, ରାଜ୍ୟ ସରକାରଙ୍କର ସହଭାଗିତାରେ ବିଜୁଳି କ୍ଷେତ୍ରରେ ଯେଉଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ବା ଆଧୁନିକୀକରଣ ହେଇଛି, ଏସବୁ ଲୋକମାନଙ୍କ ମଝିରେ ପହଞ୍ଚାଇବା ପାଇଁ, ସାଙ୍ଗରେ ଲୋକମାନଙ୍କର ଅଧିକାର ଆଉ ସେମାନଙ୍କର ବି କର୍ତ୍ତବ୍ୟ, ଏସବୁ ବିଷୟରେ ସଚେତନ କରାଇବା ପାଇଁ ଆଜି ଏ ପ୍ରୋଗ୍ରାମଟି କରାଯାଇଛି। ଆଉ ମୁଁ ପାୱାର ଗ୍ରିଡ଼ରୁ ଅଛି। ଏ ପ୍ରୋଗ୍ରାମ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ମିଳିତ ଆନୁକୂଲ୍ୟରେ ପାୱାର ଗ୍ରିଡ୍, OPTCL ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ TPNODL ଏମାନଙ୍କର ମିଳିତ ସହଭାଗିତାରେ ଇଏ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି।